ଏଇ ଯେଉଁ ୟୁନିଟ୍ଟା ଏବେ ଆରମ୍ଭ ହେଲା, ଆଜିର ଶୁଭାରମ୍ଭ କରୁଛୁ ଆମେ କ୍ରସିଂ ସିଜନ୍ର। ଆମେ ଆଶା କରୁଛୁ ଆ ଦ୍ୱାରା ସମସ୍ତ ଚାଷୀ, ସମସ୍ତ ଯେଉଁ ୱାର୍କର ସେମାନେ ଉପକୃତ ହେବେ ଏବଂ ଆମେ ଚାଷୀମାନଙ୍କଠୁ ଆଶା କରୁଛୁ ଏବଂ ଆମର ପ୍ରୋଗ୍ରାମ୍ ହେଇଛି ଆଗାମୀ ଦିନରେ ଆମେ ଏଇ ଚାଷଟାକୁ ବଢ଼େଇବୁ। ଆଖୁ ଚାଷ ବଢ଼ିବା ଦରକାର ଅଛି, ଯାହାଦ୍ୱାରା କି ଆଖୁ ଫ୍ୟାକ୍ଟ୍ରି ଆଗକୁ ବଢ଼ିପାରିବ। ଆଇପିଏଲ୍ର ବହୁତ ବଡ଼ ପ୍ରୋଗ୍ରାମ୍ ଅଛି। ଆଇପିଏଲ୍ ଏଥିରେ ଇନଭେଷ୍ଟମେଣ୍ଟ କରୁଛି ଏବଂ ଓଡ଼ିଶାରେ ମଧ୍ୟ ଇନଭେଷ୍ଟମେଣ୍ଟ କରୁଛି। ଆମର ଗୋଟେ ଡିଷ୍ଟିଲାରୀ ଆସୁଛି, ଯେଉଁଟା ଏଥନଲ୍ ପ୍ଲାଣ୍ଟ ଢେଙ୍କାନାଳରେ, କଳାହାଣ୍ଡିରେ ଏବଂ ଏଇ ଢେଙ୍କାନାଳରେ ସୁଗାର ୟୁନିଟ୍ରେ ମଧ୍ୟ ଆମେ ଏକ୍ସପାନ୍ସନ୍ କରୁଛୁ। ପ୍ଲେସମେଣ୍ଟରେ ଆମର ଅଛି, ଶୁଣନ୍ତୁ, ଆରାଉଣ୍ଡ 75 ଟୁ 80 ଆମର ସେଠି ହେଉଛି। ଅଲରେଡ଼ି ଏଠି 340 ଲୋକ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମର କମ୍ ସେ କମ୍ 150 ଲୋକଙ୍କର ଆହୁରି ପ୍ଲେସମେଣ୍ଟ ହେବ, ଯେଉଁ ଇନଭେଷ୍ଟମେଣ୍ଟ ଆଗକୁ ପ୍ଲାନ୍ ଅଛି। ଆଖୁ ସାତଟା ଜିଲ୍ଲାରୁ ଆଖୁ ଆସୁଛି।
ଆମର କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼।
आईपीएल का मेन मोटो है सेव फार्मर, सर्व फार्मर। तो हमारा मुख्य उद्देश्य रहेगा कि हम फार्मर को कितना जल्दी विकसित कर सकें, उनके आखू का पैसा हम टाइम पे दें, ये हमारा मेन मोटो है। और अगर हमारा फार्मर ग्रो करेगा तभी हम ग्रो करेंगे। और फ्यूचर प्लानिंग भी है कि हम यहाँ पे करीब 200 करोड़ रुपया और लगाएंगे इस प्लांट के अंदर। ये हमारी प्लानिंग है।
ଇଣ୍ଡିଆନ ପୋଟାସ ଲିମିଟେଡ଼, ଯେଉଁଟାକି ଶକ୍ତି ସୁଗାର ଥିଲା ପ୍ରିଭିୟସଲି, ସେଥିରେ ଆମର ଆଜି ଆଖୁପେଡ଼ାର ପ୍ରଥମ ଶୁଭ କାର୍ଯ୍ୟ ଆରମ୍ଭ ହେଲା। ମୁଁ ମଧ୍ୟ ଧନ୍ୟବାଦ ଦେବି ତାଙ୍କର ଯେ ପ୍ରୋପାଇଟର ଅଛନ୍ତି, ଓନର ଅଛନ୍ତି ଏବଂ ତାଙ୍କର ଟିମ୍ ମ୍ୟାନେଜ, ଟୋଟାଲ ମ୍ୟାନେଜମେଣ୍ଟ ଏବଂ ସମସ୍ତ କର୍ମଚାରୀକୁ ଧନ୍ୟବାଦ ଦେବି। ଆମର ସମସ୍ତ ଅଫିସର ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଭଳି ଗୋଟେ କାର୍ଯ୍ୟକ୍ରମରେ ଆଜି ଶୁଭାରମ୍ଭ ହୋଇଛି, ଯେଉଁଟାକି ଆମର 5000 ଚାଷୀ ପାଖାପାଖି ସାତଟି ଜିଲ୍ଲାରୁ ସେମାନେ ଆଖୁ ତାଙ୍କର ଚାଷ କରିକି ଦେଉଛନ୍ତି ଏଠି। ଏବଂ ଏଠି ଯେଉଁମାନଙ୍କର କ୍ରସିଂ ଆଜି ଷ୍ଟାର୍ଟ ହେଲା, ତାକୁ ମଧ୍ୟ ଅଛି ଏବଂ 300 ମେନ୍ ପାୱାର ମଧ୍ୟ ଅଛନ୍ତି। ଏବଂ ଇନିସିଆଲି 100 କ୍ରୋର୍ ପ୍ରୋଜେକ୍ଟ ଥିଲା ଏବଂ ମଧ୍ୟ ବର୍ତ୍ତମାନ ବଢ଼ି ବଢ଼ି ଆଉ ମାନେ ବହୁତ ନିୟର 150 କ୍ରୋର୍ରେ ପ୍ରୋଜେକ୍ଟ ଆସିଲାଣି। ଏଇଟା ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାର ଏଇଟା ଗୋଟେ ଆସେଟ୍, ଯେଉଁଟାକି ଶକ୍ତି ସୁଗାର ଗୋଟେ ଆମର ଆସେଟ୍ ବର୍ତ୍ତମାନ ଇଣ୍ଡିଆନ ପୋଟାସ ଲିମିଟେଡ଼ ହେଇଛି। ମୁଁ ଆଶା କରୁଛି ଯେଉଁ ଲୋକମାନଙ୍କର 5000 ଫାର୍ମର୍ସ, ସେମାନଙ୍କର ଲାଇଭଲିହୁଡ଼, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ପାଇଁ ଏଇଟା ମଧ୍ୟ ସହାୟକ ହେଉଛି। ଏବଂ ଇନ୍ ଫ୍ୟୁଚର୍ ସେମାନେ ମଧ୍ୟ ଯଦି ୱାନ୍ ମନ୍ଥ ଭିତରେ ପେମେଣ୍ଟ ପାଉଛନ୍ତି, ସେମାନେ ଯେବେ ତାଙ୍କର ଆଖୁ ଦେଉଛନ୍ତି, ତାର ୱାନ୍ ମନ୍ଥ ଭିତରେ ସେମାନେ ପେମେଣ୍ଟ ପାଉଛନ୍ତି, ସେଇଟା ମଧ୍ୟ ଆମ ପାଇଁ ଗୋଟେ ଭଲ ଜିନିଷ। କାହିଁକିନା ବର୍ତ୍ତମାନ ସୁଗାର ଇଣ୍ଡଷ୍ଟ୍ରି ସବୁଆଡ଼େ କମି ଯାଉଥିବାରୁ, ବଟ୍ ଢେଙ୍କାନାଳ ଜିଲ୍ଲାର ଯେଉଁଟା ଶକ୍ତି ସୁଗାର ଏବଂ ଯେଉଁଟାକି ଇଣ୍ଡିଆନ ପୋଟାସ ଲିମିଟେଡ଼ ତାକୁ ପ୍ରମୋଟ୍ କରୁଛନ୍ତି, ସେଇଟା ଗୋଟେ ଧନ୍ୟବାଦର ବିଷୟ। ମୁଁ ଆଶା କରିବି ଏହାର ଉତ୍ତରୋତ୍ତର ଉନ୍ନତି ହେଉ, ଆହୁରି ମଧ୍ୟ ଇଣ୍ଡଷ୍ଟ୍ରି ଗ୍ରୋ କରୁ। ଡେଫିନେଟଲି ଏଇଟା ଆମ ଜିଲ୍ଲାର ଇକୋନୋମିକୁ ଡେଭଲପ୍ କରିବା ପାଇଁ ସହାୟକ ହେବ।
Thank you, thank you, media people. Thanks to our collector for having come and inaugurated. And now IPL officials has come. I welcome them and all our farmers and Rotarians and our all transporters and our media people. Everybody, I welcome you on behalf of IPL. And this is the rural industry which involved in the rural development. We are collecting sugarcane from seven districts, Cuttack, Jajpur and other area and Dhenkanal, Badamba, all districts, and 5,000 farmers are benefited by this. This is the rural industry which helps for the development of rural economy. That is the main thing in this industry. Now IPL have planned to further expansion and further development of this factory, both sugar refining and for going for distillery expansion. And this is the further lot of growth we expect from this onwards, and we are making proper payment. Farmers are also interested, and the workers also will be taken care by the IPL. This is for your kind information.